ହଁ, ଏଇଠି ପା। ଗାଡ଼ି ଭିତରେ ରଖୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲୋଫର୍ସକୁ। ଏବେ ଆମେ ଆସି ପହଞ୍ଚିଗଲୁ ବାଙ୍କି ସ୍ଥିତ ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ଚର୍ଚ୍ଚିକା ଶକ୍ତିପୀଠ କହିଲେ ବି ହେବ, ମା ଚର୍ଚ୍ଚିକାଙ୍କର ଶକ୍ତିପୀଠ। ବୁଲିକି ଦେଖିବା, ମାଆଙ୍କ ମନ୍ଦିର ବୁଲିକି ଦେଖିବା, ବେଢ଼ା ବୁଲିକି ଦେଖିବା। ଆଉ ଏଠୁ ତ ମାନେ ଲାଗୁଛି ବହୁତ ସୁନ୍ଦର ହେଇଥିବ, କାରଣ ୱାଲ୍ ପେଣ୍ଟିଂ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସେ କରିଛନ୍ତି ୱାଲ୍ ପେଣ୍ଟିଂ ଗୁଡ଼ାକ। ଆଉ ଆଗକୁ ଦେଖିବା, ଆଉ ଆପଣଙ୍କୁ ମା ଚର୍ଚ୍ଚିକାଙ୍କର ପ୍ରତିମୂର୍ତ୍ତି ବି ଦେଖିବାକୁ ମିଳିବ। କାରଣ ମୋ ନନାକୁ ପଚାରୁଥିଲି, ଏଠି କହୁଛନ୍ତି କ୍ୟାମେରା ବି ଆଲାଉ ଅଛି। ମ୍ୟାକ୍ସିମମ୍ ଜାଗାରେ ମନ୍ଦିରରେ କ୍ୟାମେରା ଆଲାଉ କରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ମନ ବି ଖରାପ ହେଉଛି। ଆସନ୍ତୁ ଦେଖିବା ବୁଲିକି।
ହଉ, ଆମେ ଏଇଠି ପକେଇଦେବାନି, ଏଇଠି ପକେଇଦେବା।
ଖାଲି ଲମ୍ବାଟା।
ବାହାର କରୁନଥିଲି।
ଖାଲି ଲମ୍ବାଟା ପକଉଥିଲେ।
ଆଉ କଣ ଲମ୍ବା?
ଆଉ ଗୋଟେ।
ଆଉ କଣ?
ଯାଇଛି ତାହେଲେ।
ମୁଁ ତ କହୁଛି ପକେଇବ, ସେ ନାହିଁ କହୁଛି।
ମା ମଙ୍ଗଳାଙ୍କ ମନ୍ଦିର ଏଇଟା।
ତ୍ରିନାଥ ଦେବଙ୍କ ମନ୍ଦିର। ସାଇଡ଼ରେ ଆପଣଙ୍କୁ ପୂଜା ଭଣ୍ଡାର, ପୂଜା ସାମଗ୍ରୀ ମିଳିଯିବ।
ଆସେ।
ସବୁ କାଠର ବନା ହେଇଛି ବୋଧେ।
ମାଆଙ୍କର ପୀଠ ଦର୍ଶନ କରିସାରିଲୁଣି ଆଉ ବହୁତ ବଢ଼ିଆ ଜାଗା। ମାଆଙ୍କ ଦର୍ଶନ କରିସାରି ମନ୍ଦିର ବେଢ଼ା ବି ବୁଲା ସରିଲାଣି। ଆଉ ବହୁତ ବଢ଼ିଆ ଜାଗା, ବହୁତ ପିସଫୁଲ୍ ଜାଗା, ମହାନଦୀ ପାଖାପାଖି ବାଙ୍କି। ଆଉ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ଆସି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମାଆଙ୍କର ମହିମା ବିଷୟରେ ଦେଖିବା, ନନାଙ୍କୁ ଖୋଜିବା, ନନାଙ୍କୁ କାରି ପଚାରିବା, ଯଦି କେହି କହିଲା ବହୁତ ଭଲ କଥା। ମନ୍ଦିର ବେଢ଼ା ବୁଲା ସରିଲା। ବୁଲା ସାରିକି ଆମେ ବାହାରିଲୁ ଏବେ ରିଟର୍ଣ୍ଣ ହେବାକୁ। ପାଖାପାଖି ଘଣ୍ଟେ 10-15 ମିନିଟ୍ ଲାଗିଗଲା ଆସି ଭୁବନେଶ୍ୱର ଏଠି ପହଞ୍ଚିବାକୁ। 53 କିଲୋମିଟର ହେଉଛି।